ଏକ ଲୁଟ୍ ଘଟଣାର ପର୍ଦ୍ଦାଫାସ କଲା ସୋନପୁର ପୋଲିସ। ସୁବର୍ଣ୍ଣପୁର ଜିଲ୍ଲା ସୋନପୁର ସହରର ମିନି ଷ୍ଟାଡିୟମ ନିକଟରେ ଜଣେ ବ୍ୟକ୍ତିଙ୍କ ଠାରୁ 8000 ଟଙ୍କା, 20 ପିସ୍ ଲୁହା ଛଡ଼ ଓ ଗୋଟିଏ ମୋବାଇଲ ଫୋନକୁ ଜବରଦସ୍ତ ଭାବରେ ଲୁଟି ନେଇଥିଲେ ଲୁଟେରାମାନେ। ଏହାକୁ ନେଇ ମହେନ୍ଦ୍ର କର୍ଣ୍ଣ ଓ ବିକାଶ ମଟାରୀ ସୋନପୁର ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ଏହି ଘଟଣାକୁ ଆଧାର କରି ସୋନପୁର ପୋଲିସ ତନାଘନା କରି ଲୁଟେରାମାନଙ୍କୁ ଧରି ତାଙ୍କଠାରୁ 5310 ଟଙ୍କା ଓ ସମସ୍ତ ସାମଗ୍ରୀ ଜବତ କରିବା ସହିତ ତିନି ଜଣ ଲୁଟେରା ସୁମିତ କଂସାରୀ, ବିଶାଲ ଡଙ୍ଗରିଆ ଓ ଆଶିଷ ବେହେରାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ସୂଚନା ଦେଇଛନ୍ତି ସୋନପୁର ଏସ୍ଡିପିଓ।
ଗତକାଲି ସୋନପୁର ଥାନାରେ ଆମର ଦୁଇଟା କେସ୍ ହେଇଛି, ଯେଉଁଥିରେ କି କମ୍ପ୍ଲେନ୍ ହେଇଥିଲା ଯେ ତାଙ୍କଠାରୁ 8010 ଟଙ୍କା ଆଉ ମୋବାଇଲ ଫୋନ୍ ଆଉ 20 ପିସ୍ ରୋଡ଼ ଛଡ଼େଇକି ନେଇଯାଇଛନ୍ତି ମାରପିଟ କରି ବୋଲି। ଏଇ ଦୁଇଟା କେସ୍ର ଆମର ତଦନ୍ତ ହେଲା ଆଉ ଆମେ ତିନି ଜଣ ଏକ୍ୟୁଜ୍କୁ, ସେମାନଙ୍କର ନାଁ ହେଉଛି ଜଣେ ସୁମିତ କଂସାରୀ, ଆଉ ଗୋଟେ ବିଶାଲ ଡୁଙ୍ଗରିଆ, ଆଉ ଜଣେ ଆଶିଷ ବେହେରା, ଏ ତିନି ଜଣଙ୍କୁ ଆମେ ଆରେଷ୍ଟ କରୁଛୁ। ତାଙ୍କଠାରୁ 5310 ଟଙ୍କା ସିଜର ହେଇଛି, ଆଉ ଗୋଟେ ମୋବାଇଲ ବି ସିଜର ହେଇଛି, ଆଉ ଯେଉଁ ଲୁହା ରୋଡ଼ରେ ସେମାନଙ୍କୁ ବାଡ଼େଇଥିଲେ କମ୍ପ୍ଲେନାଣ୍ଟମାନଙ୍କୁ, ସେଇଟା ବି ସିଜର ହେଇଛି। ଆଜି ଏକ୍ୟୁଜ୍ମାନଙ୍କୁ କୋର୍ଟକୁ ଫରୱାର୍ଡ଼ କରାଯିବ। ବର୍ତ୍ତମାନ ଆମର ତଦନ୍ତ ଚାଲିଛି, ଭେରିଫିକେସନ୍ ଚାଲିଛି।
ସୁବର୍ଣ୍ଣପୁରରୁ ଅଜିତ କୁମାର ପୂଜାରୀଙ୍କ ରିପୋର୍ଟ, ଏଇ ଓଡ଼ିଶା।